ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ସକାଳୁ ସକାଳୁ welcome ଆଉ ଗୋଟେ ମୋ ନୂଆ ଭିଡ଼ିଓ ଥି। ଆଉ ଦେଖୁନ୍, ଏଇଟା ସକାଳୁ ତ ଚାହା ଟିକେ ନାଇଁ ପିଇଲେ ସକାଳର ଟାଇମ୍ଟା ଆରମ୍ଭ ନାଇଁ ହୁଏ। ତ ଏଇଟା ପହଲା ବସେଇଛି ମୁଁ ଚାହା ଟିକେ, ଆଉ ପିଠଉ ବି ଅଛି, ଚକେଲ କର୍ମା, ବାକି ଟିକେ ପଛେ ଟିକେ କର୍ମି। ବୋଲେ ଏଇଟା ଚାହା ଫୁଟୁଛି। ଆଉ ଆମର୍ ପାଏନ୍ ପୁନି ଭରବାରଟା ବି ସବୁ ସରିଗଲାନ। ଚାଲୁନ୍ ଦେଖଉଛେଁ। ଦେଖୁନ୍, ଏଇଟା ଆସି ସକଲା ପାଏନ୍। ତ ଏତ୍କି ମୁଇଁ ଭରି ସାରିଲିନ ଇହାଦେ ପାଏନ୍ କେନ୍ ସବୁ ଭରି କରି ବନ୍ଧା ଚତରା କାମଟା ବି ମୋର୍ ଶାଶୁ ମା କରିଛନ୍। ଆଉ ମୁଇଁ ପାଏନ୍ ଏଇଟା ଭରି କରି କପଡ଼ା ଲତା ଗୁଡ଼ା ପଡ଼ିଥିଲା, ପାଏନ୍ ଆଉଥିବା କାଚିନି ବି ବୋଲେ ଭଲ୍ ହେସି। ଆଉ ଫେର୍ ଗୁଡ଼ା ଦେଖୁନ୍, ଏ ବର୍ଷା ଲାଗି କେନ୍ତା ଗୋଟେ ଭଲ୍ ନାଇଁ ଲାଗ୍ବାର୍, ହେଥିଲାଗି ଗରମ ପାଏନ୍ ଟିକେ ଦେଇକରି ଏଟାକେ ବତରେଇଛେଁ। ତ ଏଇଟା ବି ବତରିବା ଖେ ଇହାଦେ ତ ସାଙ୍ଗେ ସାଙ୍ଗେ ନାଇଁ କାଚେ, କାଲ୍ ସନ୍ଧ୍ୟାଥି ଯେନ୍ଟା ବତରେଇଥିଲି ସେଟା କାଚିଛେଁ। ଆଉ ଆମର୍ ଜିମି କେଁ କାଁ ଚାଲିଛି ଦେଖୁନ୍, ଆଏଲାନୁ ଏକ ଛାଡ଼ା କରି କରି ଯେନ୍ଟା କରବାର୍ କଥା। ଆଉ ଏତ୍କିରି ଏଇଟା କପଡ଼ା କାଚିଛେଁ। ଦେଖୁନ୍ ସାଙ୍ଗମାନେ, ତାର୍ ପରେ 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 ଏଇଟା ମୁଇଁ ଚକେଲ କରି ସାରିଲିନ। ଆଉ ଇଆଡ଼େ ଚାହା ବି ବସେଇଛେଁ, ଏଇଟା ଗୁରସ୍ ବି ବସିଛେ। ଆଉ ଗୁରସ୍ଟା ବନ୍ଦ କରିନେଇଛେଁ। ଦେଖିବେ, ଗୁରସ୍ ଏକେ ସାରି ଯଦି ଜହ ବିଲ୍ ବସାବେ ଉପଲି କରି ଛିଡ଼ି ଯାଏସି, ତ ସର୍ ଭଲସେ ନାଇଁ ପଡ଼ି, ହେଥିର୍ଲାଗି ଏଟାକେ ବନ୍ଦ କରିଦେଇଛେଁ। ଆଉ ଫେର୍ ପଛେ ଦେମି। ଆଉ ଚକେଲ ଚାହା ତ ରେଡ଼ି ହେଇଗଲାନ, ଇହାଦେ ଖାଏମା। ହେଲୋ ସାଙ୍ଗମାନେ, ଆଉ ଦେଖୁନ୍, ଇହାଦେ ବାଲାନ 2:15 ହେଇଛେ। ଆଉ ମୁଇଁ ବହୁତ ବଢ଼ିଆ ଜାଗା ଗୁଟେକେ ଯାଉଛେଁ। କେନ୍କେ ଯାଉଛେଁ ଯେ ଚାଲୁନ୍ ଦେଖାମି। ମୋର୍ ସାଙ୍ଗ ଗୁଟକର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି ଯାଉଛେଁ। ଆର୍ କେନୁ ଅଛି ମୋର୍ ସାଙ୍ଗ କାଣା ଯେ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ, ମୋର୍ ଭିଡ଼ିଓକେ ଦେଖୁଥାଉନ୍। ଦେଖୁନ୍ ସାଙ୍ଗମାନେ, ତାର୍ ପାରେ ବାହାରି କରି ଏଇଟା ଅଧା ଦୂର ପଲେଇ ଆଇଲୁ। ଆଉ ଏଇଟା କେନ କେନାଲ ଯେ କିଏ କିଏ ଜାନିଛନ୍ ବୋଲେ କମେଣ୍ଟ କରିବି। ଆର୍ ଟିକେ ଟିକେ ବାଗି ତାମାନେ ଖରା ଖରା କରୁଥାଏ, ଆରୁ ଘାଏ ତ ପାଏନ୍ ଟିକେ ପୁଟ୍ ପୁଟ୍ କଲା। ମୁଇଁ ଡରି ଯାଇଥିଲି ନ ପାଏନ୍ ବର୍ଷା ହେବା କେଁ ବୋଲି, କିନ୍ତୁ ବର୍ଷା ବୁର୍ଷି କିଛି ନାହିଁ। ଆଉ ବହୁତ ବଢ଼ିଆ ସେ ଗଲୁ। କିନ୍ତୁ କାମଟା ଟିକେ ଯେନ୍ଥିର୍ ଲାଗି ଯାଇଥିଲି ପୁରା ସକ୍ସେସ୍ ନାଇଁ ହେଲା, ଅଧା କାମ ପଟଲା, ଅଧା କାମ ନାଇଁ ପଟି। ତ ଦେଖୁନ୍। ନାଇଁ ଲୋ, ଇଟା ରଥ ଦେଖି ଯିବ? କେନ୍ ଗାଁ ଯିବ? କାଡେରା। କେନ ଅଛି ସେଟା? କାଲ୍ ଦିନେ ଖରା କରିଥିଲା ଯେ କେତେ ଶୁଖି ଯାଇଛେ ଦେଖୁନ୍। ଆଜ୍ ଫେର୍ ଇଟା ପୁର୍ ପୁର୍ କଲାନ। ଇ ଫୁଲଟା ଦେଖୁନ୍, ଆକ୍ଚୁଆଲି ଇଟା ଗୁଭାଟା ଏ, ବାକି କେନ୍ତା ହଉଛେ ଯେ ଭଲସେ ଗୁଭା ହେଇକରି ନାଇଁ ଫୁଟବାର୍, ପୋକ୍ ଖାଇ ନଉଛନ୍। ଉଷୋ ଉଷା ଦେଇକରି ଇଟାକେ ଏତ୍କିରି କରା ହେଇଥିଲା, ଫେରି ଇଟା ଗୁଟେ ଗୁଟେ ଇଟା ପୋକ୍ ଖାଇ ଯାଉଛନ୍ କେନ୍ତା ଯେ। ଆଉ ଇହାଦେ ଦେଖିବେ ମନ୍ଦାର ଫୁଲ୍ ମାନଙ୍କୁ, ସବୁ ମନ୍ଦାର ଫୁଲ୍ ପୋକ୍। ଆମର୍ ଇ ଗଛେ ଯେତ୍କି ମନ୍ଦାର ଫୁଲ୍ ଫୁଟୁଛେ, ଅଧା ପୋକ୍ ଖାଇ ନଉଛନ୍, ଫିକବାର୍କେ ପଡୁଛେ। ଗୁଲାପ ଫୁଲ୍ ମାନେ ବି ଇଟା ଫୁଟି ବସଲାନ। ଆଉ ଇ ମନ୍ଦାରଟା ଇମାନେ କାଟି ନେଇଥିଲେ ଯେ ନାଇଁ ଫୁଟୁଥାଏ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଟଗର ହେ, ଟଗର। ବାକି କେନ୍ତା ଫୁଟବା ଯେ ମୁଇଁ ଫୁଟଲେ ଆପଣମାନଙ୍କୁ ଦେଖାମି। ଗୁଟେ ଫୁଟିଥିଲା ଯେ ମୁଇଁ ନାଇଁ ଜାନି ନ ଝଡ଼ିଗଲା କି କେନ୍ତା ହେଲା ଯେ। କେନ୍ କିରା ବାହାରି ଗଲ ରେଡ଼ି ହେଇକରି?
ବାହାରିଛେ ଗୋଟେ ଜାଗାକେ, ଆଇଲେ ଜାନବୁ।
ହେନ୍ତା ବେଲେ ମତେ ସରପ୍ରାଇଜ ଦେବ। ଇହାଦେ ନାଇଁ କହ ବଲ। ବେଲେ ଦେଖୁନ୍, ଇଟା ରେଡ଼ି ହେଇଗଲିନ। ଆଉ କେନ୍କେ ଯିବେ କାଣା ଯେ ଜାନମା। ହେଲମେଟ୍ ନାଇଁ ନିଅ ବେ? ତ ଦେଖମା କେନ୍କେ ଯାଉଛନ୍ ଯେ। ତ ଦେଖୁନ୍, ଇଟା ବାହାରି ଗଲିନ ଯିବାର୍ ଲାଗି। ଆଉ ଲାଗିଯିବା ତାହାକୁ 2-4 ଘଣ୍ଟା ଆସୁନ୍ ଆସୁନ୍। ଆଉ ଯେନ୍ କିସମେ ଅନ୍ଧାର କରି ନେଇଛି ଯେ କି ନା କହୁନ, ରେନିକୋଟ୍ଟା ଧରିଛନ୍। ବାଟେ ଯଦି ବେଶୀ ବର୍ଷା ବର୍ଷି ହେବା ତ ଏଇଟା କରବେ। ଦେଖୁନ୍ ସାଙ୍ଗମାନେ, ଆଜିର ରନ୍ଧାବଢ଼ାର କଟା ବଛା ମୋର୍ ସରିଗଲାନ। ଏଇଟା ଆଲୁ ଉଇଲ୍ ଆର୍ ହେଟା ଝୁଲିର୍ କରି ମିକ୍ସ କରି କରି ଭାଜ୍ମି। ଆଉ ପୁଟଲ୍ ଆର୍ ଆଲୁ କରି ତରକାରୀ କର୍ମି। ଆଉ ଇଆଡ଼େ ରଖିଛେଁ ଭେଣ୍ଡି, ଭେଣ୍ଡି ଆଉ ବେସର କର୍ମି। ତ ଏଇଟା ମାନେ ରାନ୍ଧମି ଆଉ ଦାଏଲ୍। ତ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା ଟିକେ। ଆଉ ଏତ୍କି ବେଲେ ଯଦି ରେଡ଼ି ନାଇଁ କରବେ ବେଲେ ନାଇଁ ହେଇପାରେ। ତ ଏଇଟା ମୋର୍ ସବୁ ହେଇଗଲାନ, ଦେଖୁନ୍ ରେଡ଼ି।
ବାହୁଡ଼ା ଯାତ୍ରା ଆରମ୍ଭ ହେଇଗଲା ଦେଖୁନ୍। ଆଉ ବାହୁଡ଼ାରେ ବି ପ୍ୟାନ୍ର ପାଗଟା ବଢ଼ିଆ କରିଥିଲା। ସକାଳ ବେଲି ଟିକେ ବର୍ଷିଥିଲା, ଆଉ ଯେନ୍ତା ଏଇ ଯାତ୍ରା ହେବାର ଆଗରୁ ଟିକେ ପୁରା ବହୁତ ବଢ଼ିଆ 3 ବଜିନୁ ଖରା କଲାନ ଦେଖୁନ୍, ବେଶୀ ଉଷୁମ ଉଷୁମ ଏଇଟା ଖରା କରିଛେ। ଆଉ ଏଇଟା କୀର୍ତ୍ତନ ଷ୍ଟାର୍ଟ ହଉଛେ, ତ କୀର୍ତ୍ତନ ଦେଖୁଛୁଁ ଟିକେ ଏଇଟା ସଭି। ଆର୍ କେତେ ଭିଡ଼ ବି ହେଇଛନ୍ ଦେଖୁନ୍, କେତେ ଲୋକ ଏଇଟା ପୁରା ଦେଖି ହେଇଛନ୍ ଯେ। ଆଉ ମୁଇଁ ତ ଭାବିଥିଲି କି ଇ ବାହୁଡ଼ା ଦିନ ଏତ୍କି ଭିଡ଼ ନାଇଁ ହନ୍ କେଁ ବୋଲି, କିନ୍ତୁ ବହୁତ ଭିଡ଼ ହେଇଥିଲି। ଆଉ ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହୁନ ଦେଖବାର୍ ଲାଗି। ଆଉ ବାଦଲ ବାଦଲ ପାଗ ବି କରୁଥିଲା। ଦେଖୁନ୍ କେତେ ସାମାନ ଆଇଛି ଯେ। ତ ଚାଲୁନ୍ ଦେଖିକରି ଏନ୍ଜୟ କର୍ମା ଆମେ।